ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ଏହି ରେସିପିକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ।
ବାଇଗଣର ଏହି ଚଟପଟା ରେସିପିକୁ ମୁଁ ବିନା ଟମାଟୋ ଆଉ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବାଇଗଣର ଏହି ରେସିପି ପାଇଁ ମୁଁ ଏଠି 400 ଗ୍ରାମ ବାଇଗଣ ନେଇଛି। ମୁଁ ଏଠି ଲମ୍ବା ବାଇଗଣ ନେଇଥିଲି, ସେଥିପାଇଁ ମୁଁ ଗୋଟେ ବାଇଗଣକୁ ଚାରି ଖଣ୍ଡ କରି କାଟିକି ନେଇଛି। ଆପଣ ବାଇଗଣକୁ ଲମ୍ବା ଲମ୍ବା କି ଗୋଲ ଗୋଲ କରି କାଟିକି ନେଇପାରିବେ। ବାଇଗଣକୁ ଆପଣ ବେଶୀ ଛୋଟ କରିବେନି। ବାଇଗଣର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କଢ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇଦେବା। ପଞ୍ଚ ଫୁଟଣ ଜାଗାରେ ଆପଣ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ପକାଇ ପାରିବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ବାଇଗଣକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ବାଇଗଣକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନା ନେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ତେନ୍ତୁଳି ପେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ତେନ୍ତୁଳି ପେଷ୍ଟ ନାହିଁ, ତାହେଲେ ଆପଣ 40 ଗ୍ରାମ ତେନ୍ତୁଳିକୁ ପାଣିରେ 5 ମିନିଟ୍ ପାଇଁ ବତୁରେଇକି ତାପରେ ଆପଣ ସେ ତେନ୍ତୁଳି ରସକୁ ନେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବାଇଗଣ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା। ଏଥିରେ ଏବେ ଆମେ ଚିନି ଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ଦେବେ। ଆମେ ଏଠି ଖଟା ମିଠା ବାଇଗଣ ମସଲା ଭଜା ବନାଉଛେ। ଏଥିରେ ଏବେ ଆମେ ଗୋଟେ କପ୍ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲାରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏଠି 4ରୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ବାଇଗଣକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବାଇଗଣକୁ ଆଉ କଭର୍ କରିବାନି। ଯେମିତି ବାଇଗଣ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ ଆଉ ବାଇଗଣ 90% ପର୍ଯ୍ୟନ୍ତ ସିଝିଯିବ। ବାଇଗଣ ଏଠି 90% ପର୍ଯ୍ୟନ୍ତ ସିଝିଗଲାଣି। ଏବେ ଆମେ ଏଥିରେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ଦେଇଦେବା। ବାଇଗଣ 90% ପର୍ଯ୍ୟନ୍ତ ସିଝିଲା ପରେ ଆପଣ ସେଥିରେ ମସଲାକୁ ଦେବେ, କାରଣ ଆମେ ଏଥିରେ ତେନ୍ତୁଳି ନେଇଛେ। ଯଦି ବାଇଗଣ ଆପଣଙ୍କର 90% ପର୍ଯ୍ୟନ୍ତ ସିଝି ନଥିବ, ତାହେଲେ ବାଇଗଣ ସିଝିବା ପାଇଁ ଅଧିକ ସମୟ ଲାଗିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମସଲା ବାଇଗଣ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ବାଇଗଣ ଉପରେ ମସଲା ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବାଇଗଣ ବି ଏଠି ଭଲ ଭାବେ ସିଝି ଯାଇଛି। ଖଟା ମିଠା ମସଲା ଦିଆ ବାଇଗଣ ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇଛି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଏହି ଖଟା ମିଠା ମସଲା ଦିଆ ବାଇଗଣ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.